ବନ୍ଦ ହେଲା ଭୁବନେଶ୍ୱରର 1 ନମ୍ବର ହାଟ। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ବନ୍ଦ ହେଲା ହାଟ। ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ 1 ନମ୍ବର ହାଟ। ବିଏମ୍ସି ପକ୍ଷରୁ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପୂର୍ବରୁ 4 ନମ୍ବର ଆମିଷ ମାର୍କେଟ ଏବଂ ବାପୁଜୀ ନଗର ମାର୍କେଟକୁ କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ବିଏମ୍ସି 25 ତାରିଖ ପର୍ଯ୍ୟନ୍ତ ସିଲ୍ କରିଥିଲା। ଏ ଦୁଇ ମାର୍କେଟ ଖୋଲିବ କିମ୍ବା ନାହିଁ, ସେ ନେଇ ବ୍ୟବସାୟୀ ସଂଘ ସହିତ ଆଲୋଚନା କରାଯାଉଛି। ଯେଉଁମାନେ କଟକଣା ଉଲ୍ଲଂଘନ କରି ବେପାର କରୁଛନ୍ତି, ସେମାନଙ୍କ ଉପରେ ବିଏମ୍ସି ନଜର ରଖିଛି।
ଆମେ ଭୁଲ କରିଛୁ, କିନ୍ତୁ କମ୍ ସମୟ ସକାଶେ ଯେଉଁ ଆମର ଟାଇମ୍ ଷ୍ଟାର୍ଟିଂ ହେଲା, ସେଇ ସକାଶେ ଆମର ଲୋକ ଗହଳି ହେଲେ, ବୁଝିଲେ ନା ନାହିଁ? ଆଉ କମ୍ ସମୟରେ ବିଏମ୍ସି ମଧ୍ୟ ଶୀଘ୍ର ବନ୍ଦ କରିଦେଉଛି, ଯେଉଁଟାକି ଅଧଘଣ୍ଟା ଆଗରୁ ବନ୍ଦ କରୁଛନ୍ତି। ଲୋକ ଆହୁରି ବାଡ଼ିଆ ପିଟା ହେଉଛନ୍ତି। ସେଇଠୁ କ'ଣ ହେଉଛି, ଲୋକ ଓବିୟସଲି ଯାହାହେଲେ ମଧ୍ୟ ଇଏ ହେବ କମ୍ ସମୟରେ ଖୋଲିବା ସକାଶେ। ତାପରେ ବି ସବୁ ଜିନିଷ ସବୁ ଖୋଲା ହେଉନି ନା, ଅଳ୍ପ ଅଳ୍ପ ଖୋଲା ହେଉଛି। ଯିଏ ଗୋଟେ ଦୋକାନ ଖୋଲିଛି, ସେଇଠି ଗହଳି ତ ଅବଭିୟସଲି ହେଉଛି। ଟାଇମ୍ଟା ଆଉ ଟିକେ ବଢ଼େଇ ଦିଅନ୍ତୁ, ଆପଣ ଜଗନ୍ତୁ, ନହେଲେ ପୋଲିସ ଜଗନ୍ତୁ ଆପଣ, ଯେଉଁଟାକି ଆପଣ ନିୟମ ମାନନ୍ତୁ। ଆମେ ବି ନିୟମ ମାନିବାକୁ ଚେଷ୍ଟା କରୁଛୁ, ଆମେ ବି ବହୁତ ଚେଷ୍ଟା କରୁଛୁ, କିନ୍ତୁ କଷ୍ଟମର ଯେହେତୁ ଓଭରଫ୍ଲୋ ହେଉଛନ୍ତି, ଆମେ ମନା କରୁଛୁ, ସେମାନେ ପଳାଉଛନ୍ତି, କିନ୍ତୁ ସେମାନେ ତ ମାନୁନାହାନ୍ତି, ଆମେ କ'ଣ କରିପାରିବା?
ପ୍ରଭାବିତ ତ ଲୋକ ମାନୁନାହାନ୍ତି ଏଠି। ତାହେଲେ ମାନେ ଯେମିତି ସମସ୍ତଙ୍କ ସୁବିଧା ସେ ଭଲ ଖୋଲି ଦେଉଛନ୍ତି। ମାନେ ଗ୍ରସରୀ ଦୋକାନ ଖୋଲା ହେଉଛି, ତା ସହିତ ଅନ୍ୟ ଦୋକାନ ବି ଖୋଲା ହେଇଯାଉଛି। ଅସୁବିଧା ତ ନିଶ୍ଚୟ ହେବ।
ପୋର୍ସନ୍ ଅଛି, ସେଠାରେ ବହୁ ଦୋକାନ ଆମେ ବାରମ୍ବାର ଏନଫୋର୍ସମେଣ୍ଟ କରିବା ସତ୍ତ୍ୱେ ଯେଉଁ ନନ୍ ଏସେନ୍ସିଆଲ ଷ୍ଟୋର୍ ମାନେ ଅଛନ୍ତି, ସେମାନେ ଯେହେତୁ ଦୋକାନ ଓପନ୍ କରିବାର ନଜିର ରହିଥିଲା, ଆମେ ବାରମ୍ବାର ଫାଇନ୍ କରିଥିଲୁ। ଫାଇନ୍ କରିବା ସତ୍ତ୍ୱେ ସେମାନେ ଯେହେତୁ ଆମର କୋଭିଡ଼ ଗାଇଡ଼ଲାଇନ୍ ମାନୁନାହାନ୍ତି, ସେଇ କାରଣରୁ ଆମେ ଆଜି ୟୁନିଟ୍ 1 ମାର୍କେଟର ଭିତର ପୋର୍ସନ୍ ଯେଉଁ ଇନସାଇଡ଼୍ ହାଟ ଅଛି, ତାକୁ 1 ତାରିଖ ଯାଏଁ ବନ୍ଦ କରିଛୁ। ବାପୁଜୀ ନଗର ଏବଂ ୟୁନିଟ୍ 4 ଯେଉଁ ହୋଲସେଲ୍ ମାର୍କେଟ ଆସୋସିଏସନ୍ ଅଛି, ଉଭୟର ମାର୍କେଟ ଆସୋସିଏସନ୍ସର ମେମ୍ବରମାନେ ଆସିକି ଆମ ସହିତ ଡିସ୍କସନ୍ ମଧ୍ୟ କରିଥିଲେ ଯେ କିଭଳି ଭାବେ ଯେଉଁ ଭିଡ଼କୁ କଣ୍ଟ୍ରୋଲ କରାଯାଇପାରିବ। ଆଜି ଆଡ଼ିସନାଲ୍ କମିଶନର ଏବଂ କମିଶନର ଏ ବିଷୟରେ ପୁଣି ଥରେ ରିଭ୍ୟୁ କଲା ପରେ ଆମେ ପରବର୍ତ୍ତୀ ଯାହା ଅର୍ଡ଼ର ଅଛି ଯେ ଆମେ ତାକୁ ମଣ୍ଡେରୁ ଖୋଲିବୁ ନା ଏଇ ଯେଉଁ ଅର୍ଡ଼ରଟି ଅଛି କ୍ଲୋଜ୍ଡ ଅର୍ଡ଼ର ତାକୁ ଏକ୍ସଟେଣ୍ଡ କରିବୁ, ଆଜି ଆମେ ସନ୍ଧ୍ୟା ଭିତରେ ଜଣାଇବୁ।